ଓଡିଆ ଆଇଏଏସ୍ ଅଧିକାରୀ ପ୍ରମୋଦ କୁମାର ମିଶ୍ରଙ୍କୁ ନୂଆ ଦାୟିତ୍ୱ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ପ୍ରମୁଖ ସଚ୍ଚିବ ଭାବେ ଦାୟିତ୍ୱ ନେଲେ ଓଡିଆ ପୁଅ ପ୍ରମୋଦ। ସେ ୧୯୭୨ ବ୍ୟାଚର ଗୁଜୁରାଟ କ୍ୟାଡର ଆଇଏଏସ୍ ଅଫିସର। ପ୍ରମୋଦଙ୍କ ଘର ସମ୍ବଲପୁର ଜିଲ୍ଲାର ପଟ୍ଟନାୟକପଡ଼ା ଗାଁରେ। ପ୍ରଧାନମନ୍ତ୍ରୀଙ୍କ ପୂର୍ବତନ ତଥା ପ୍ରମୁଖ ସଚ୍ଚିବ ନୃପେନ୍ଦ୍ର ମିଶ୍ରଙ୍କ ଅବସର ପରେ ପ୍ରମୋଦଙ୍କୁ ପଦୋନ୍ନତି ମିଳିଛି। ୨୦୦୧ରୁ ୨୦୦୪ ଯାଏଁ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିବା ମୋଦୀଙ୍କ ପ୍ରମୁଖ ସଚ୍ଚିବ ଥିଲେ ପ୍ରମୋଦ। ୨୦୦୬ରୁ ୨୦୦୮ ପର୍ଯ୍ୟନ୍ତ କେନ୍ଦ୍ର କୃଷି ସଚିବ ଭାବେ ସୁଚାରୁ ରୂପେ ସେ ଦାୟିତ୍ୱ ସମ୍ପାଦନ କରିଥିଲେ। ଜଣେ ଓଡ଼ିଆ ଭାବରେ ପ୍ରମୋଦ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସଚିବ ହେବା ପରେ ଓଡ଼ିଶା ତଥା ତାଙ୍କ ଜନ୍ମମାଟିରେ ଖୁସିର ଲହରୀ ଖେଳିଯାଇଛି।